ଜାରି ରହିଛି ବିଜେଡିର ଜନସମ୍ପର୍କ ଅଭିଯାନ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ବ୍ଲକ ପାଖରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। କୋଟସାହି, କହ୍ନେଇପୁର, ଶାଳଗାଁ, ନପଙ୍ଗ, ହରିୟନ୍ତା, ଭଟିମୁଣ୍ଡା ଆଦି 6ଟି ପଞ୍ଚାୟତରେ ଘର ଘରକୁ ଯାଇଥିଲେ ବିଜେଡି କର୍ମୀ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବିଜେଡିର ପଦଯାତ୍ରା ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୁରା ବ୍ଲକର କୋଟସାହି, କହ୍ନେଇପୁର ଏବଂ ଶାଳଗାଁ, ହରିୟନ୍ତା, ନପଙ୍ଗ, ଭଟିମୁଣ୍ଡା 6ଟି ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ବିଜୁ ଜନତା ଦଳ ଅନୁଷ୍ଠିତ ହୁଏ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କିପରି ପହଞ୍ଚିବ, ତାଙ୍କ ବାର୍ତ୍ତା ପହଞ୍ଚିବ ଏବଂ ଯେତେ ମାନ୍ୟବର ମୁଖ୍ୟ ଜନକଲ୍ୟାଣ ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ଆମ ଲୋକମାନେ ପାଇବେ। ତା ସହିତ ଲୋକଙ୍କ ଏବଂ ନେତାଙ୍କ ଭିତରେ ସମ୍ପର୍କ ଆଉ ସୁଦୃଢ଼ ହେବ। ଏହାଦ୍ୱାରା ବିଜୁ ଜନତା ସଂଗଠନ ଅଧିକ ଭାବରେ ଶକ୍ତିଶାଳୀ ହେବ।